ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ବହୁ ଜାକଜମକରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଲା 2023। ନୂଆପଡ଼ା ମିନି ଷ୍ଟାଡିୟମରେ ଓରମାସ ଆନୁକୂଲ୍ୟରେ ସ୍ଥାନୀୟ ଲୋକ କଳାକୌଶଳ, ଜୀବନ ଜୀବିକାର ପ୍ରଚାର ପ୍ରସାର ସକାଶେ ପଲ୍ଲିଶ୍ରୀ ମେଲାର ଆୟୋଜନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମାକାନ୍ତ ସାୟ ଅଧ୍ୟକ୍ଷତା କରିଥିବା ବେଳେ କଳାହାଣ୍ଡି ଏମ୍ପି ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଏସ୍ପି ଗୁଣ୍ଡଲା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ପିଡି ଡିଆରଡିଏ ମଧୁଛନ୍ଦା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ପରେ ଅତିଥିମାନେ ମେଲାର ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ନୂଆପଡ଼ା ଜିଲ୍ଲାରେ ଏଇଟା ଖୁସିର କଥା, ଆମର 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଲ୍ଲିଶ୍ରୀ ମେଳାର ଆମେ ଆୟୋଜନ କରିଛୁ। ଏ ମେଳାରେ ଯେତେ ସବୁ ଆମ ଜିଲ୍ଲାର SHG ମା ମାନେ ଅଛନ୍ତି ତଥା ରାଜ୍ୟର ବିଭିନ୍ନ ଜାଗାରୁ SHG ମା ମାନେ ଆସିଛନ୍ତି, SHG group ଆସିଛନ୍ତି, ତାଙ୍କର ଯେଉଁଟା ବି କୁଟୀର ଶିଳ୍ପ ହେଉଛି, ତାଙ୍କର ପ୍ରଡକ୍ଟ ସବୁ ଯାକ ଏଠି ସୋକେସ୍ କରାଯିବ। ଷ୍ଟଲ୍ ମାଧ୍ୟମରେ ତାଙ୍କର ସେମାନେ ବିକ୍ରି କରିପାରିବେ। ବେସିକାଲି ଯେଉଁଟା ବି ଆମର ପଲ୍ଲିଶ୍ରୀ ମେଳାରେ ଯେତେ ପ୍ରକାର ପ୍ଲାଟଫର୍ମ ଦିଆଯାଉଛି, ଯେଉଁ ବି ଆପଣଙ୍କର ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବେ SHG group ମାନେ, ସେମାନେ ତାଙ୍କର ପ୍ରଡକ୍ଟ ଆସିକି ଏଠି ଡାଇରେକ୍ଟଲି ବିକ୍ରି କରିପାରିବେ ଏବଂ ଲୋକମାନେ ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚିକି ତାଙ୍କର ପ୍ରଡକ୍ଟ ଦେଖିକି ସେଇଠୁ ସେମାନେ ନିଜେ ତାକୁ କିଣିକି ତାଙ୍କର ମଧ୍ୟ ଇକୋନୋମି ଆକ୍ଟିଭିଟିଜ୍ ବଢ଼ିବ।